ମୋ ନାଁ ସହଦେବ ନାୟକ, କେଦାରପଲ୍ଲୀ ବସ୍ତିରେ ରହୁଛି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ସେ ଗୋଟେ ତଳ ତଳରୁ ଆସିଛନ୍ତି, ଆଜି ତାଙ୍କୁ ସରକାର ଇଏରେ ବସିକି ମଧ୍ୟ ଆଇନକୁ କହିଛନ୍ତି ଯେ କି ଲୋକଙ୍କୁ, ନିରୀହ ଲୋକଙ୍କୁ ସମ୍ମାନ କୋଭଳି ଦେବା ଦରକାର ସେଭଳି ଭାବରେ ଦେବ। ଯେଉଁ ବି କେସ୍ ହେଉଛି ତାର ତଦନ୍ତ, ସଠିକ୍ ତଦନ୍ତ କରିକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ସରକାର ଡିକ୍ଲେୟାର କରୁଛନ୍ତି। ଏ ସରକାରକୁ ଅମାନ୍ୟତା ଏଇ ଏକ୍ସାଇଜ ବାଲା ଆଜି ଯେଉଁଭଳି ଭାବରେ ଗୋଟେ ସଫେଇ କର୍ମଚାରୀ ଟଲିଦାର ଭାବରେ ସେ କାମ କରୁଛି, ଡ୍ୟୁଟି ଆୱାରରେ ଅଛି, ଡ୍ୟୁଟି ଭିତରୁ ତାଙ୍କୁ ଉଠେଇ ନେଇ ଆସିଛନ୍ତି, ଆଣିକି ଗାଡ଼ି ତାର ମଧ୍ୟ ସିଜ୍ କରିକି ସ୍କୁଟି ଗାଡ଼ିଟି କହୁଛନ୍ତି ଯେ ସ୍କୁଟି ଭିତରୁ ବହୁତ ମାତ୍ରାରେ ବ୍ରାଉନ୍ ସୁଗାର ବାହାରିଛି। ଆଜ୍ଞା, ଯଦି ଗୋଟେ ସଫେଇ କର୍ମଚାରୀ ସ୍କୁଟି ଦେହରୁ ବହୁତ ମାତ୍ରାରେ ବ୍ରାଉନ୍ ସୁଗାରଟି ବାହାରିଛି, ତାର ତ ଅନୁମାନ ମିନିମମ୍ ତ ବହୁତ ଲକ୍ଷ ଲକ୍ଷ ଟଙ୍କାର ହେଇଥିବ ନା। ଯଦି ସେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରିକି ଯଦି ଟଲିଦାର ଭାବରେ କାମ କରୁଛି, ଯଦି ଆପଣମାନଙ୍କୁ ପ୍ରମାଣ ବି ମିଳିଛି ଟଲିଦାର ଗୋଟେ ଏଠି କାମ କରୁଛି, ବ୍ରାଉନ୍ ସୁଗାର ବେପାର କରୁଛି, ଯେଉଁମାନେ ଇନଫର୍ମ ଦେଲେ ତାଙ୍କ ପାଖକୁ କାହିଁକି ପଠାଗଲାନି, ଯାଉ ଗୋଟେ ତାଠୁ କିଣିକି ଆଣ ବୋଲିକି? ଏକ ଦ୍ୱିତୀୟରେ ବହୁତ ମାତ୍ରାରେ ଆପଣ ତ କହୁଛନ୍ତି ପାଇଲେ, ସେ ତ ମୋତେ ଲାଗୁଛି ଯେତିକି ବ୍ରାଉନ୍ ସୁଗାର ନା କହୁଛନ୍ତି, ମୋତେ ଲାଗୁଛି 30-40 ଲକ୍ଷ ଟଙ୍କା ହବ ବୋଧେ। ଯଦି 30-40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଲେ, କାହିଁକି ସଠିକ୍ ପ୍ରମାଣଟା ଦେଖେଇଲେନି? ଯୋଉଠି ସିଜ୍ କଲେ ତାର କାହିଁକି ସଠିକ୍ ଯୋଉ ପ୍ରମାଣ ତା ଘର ଲୋକକୁ ଦିଆଯିବ କି ଗଭର୍ଣ୍ଣମେଣ୍ଟକୁ ଦିଆଯିବ, ସେ ପ୍ରମାଣ ଆପଣଙ୍କ ପାଖରେ ଅଛି କି? ସେ ପ୍ରମାଣ ଆପଣଙ୍କ ପାଖରେ ନାହିଁ। ଯେହେତୁ ଆପଣ କ'ଣ କରୁଛନ୍ତି, ଡିକ୍କି ଖୋଲି ଦେଇକି କହୁଛନ୍ତି ଡିକ୍କି ଭିତରୁ ବାହାରିଲା। ଯଦି ଡିକ୍କି ଭିତରୁ ବାହାରିଲା, ସେଇ ଡିକ୍କି ଭିତରୁ ଯୋଉ କାଢ଼ିବା ସିଜ୍ ହେଇଛି, ଆପଣ ସେଇ ଭିଜୁଆଲଟାକୁ ଆପଣ ଦେଖେଇ ପାରିବେ କି? ତାକୁ ପ୍ରମାଣିତ କରିବେ ସେ ଦୋଷୀ ବ୍ରାଉନ୍ ସୁଗାର ବେପାରୀ। ଯେହେତୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଗାଇଡଲାଇନ୍, ଆମକୁ ଏତିକି କେସ୍ଟି ଦରକାର ବ୍ରାଉନ୍ ସୁଗାରର, ଆପଣ ନିଜର କ୍ରେଡିଟ୍ ଇଏ ପାଇଁକି ନେବା ପାଇଁ ଯେଉଁଭଳି ଭାବରେ ଆପଣ ନିଜ ପାଇଁକି ନିରୀହ ଲୋକଙ୍କୁ ଫସେଇକି ଗୋଟେ ଜେଲ୍ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏଠି ବସିଛୁ। ଯଦି ସଠିକ୍ ପ୍ରମାଣ ଏବଂ ନ୍ୟାୟ ଯଦି ନ ମିଳେ, ତାହେଲେ ଆଗାମୀ ଦିନରେ କାଲିଠାରୁ ସଫେଇ କାର୍ଯ୍ୟ ବନ୍ଦ ରହିବ, ଭୁବନେଶ୍ୱରରେ କାର୍ଯ୍ୟ ହେବନି ଯେପର୍ଯ୍ୟନ୍ତ ସେ ପ୍ରମାଣ ନ ଦେଖେଇଛି ଗୋଟେ କର୍ମଚାରୀ ପାଖରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ, ସେ ପର୍ଯ୍ୟନ୍ତ ସଫେଇ କାମ ବନ୍ଦ ରହିବ। ଏଣିକି ଦାୟୀ ଏକ୍ସାଇଜ ବାଲା ରହିବେ। ଭୁବନେଶ୍ୱରର କଣ ଅଣକଣରେ ରହୁଥିବା ପ୍ରତ୍ୟେକଟି ଆମର ଲୋକମାନେ ଅସୁବିଧାରେ ଯଦି ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସ୍ୱତନ୍ତ୍ର ଏକ୍ସାଇଜ ବାଲା, ଏକ୍ସାଇଜର ମୁଖିଆ ଯିଏ, ସେ ଦାୟୀ ରହିବେ, ଏଥି ସରକାର ମଧ୍ୟ ଦାୟୀ ରହିବେ।